ବଜାରରେ ଏବେ ପନିପରିବା ଦର ଆକାଶ ଛୁଆଁ, ଯାହାକୁ ନେଇ ଚିନ୍ତାରେ ଖାଉଟି। ଆଜିଠାରୁ ପବିତ୍ର କାର୍ତ୍ତିକ ମାସ ଆରମ୍ଭ ହୋଇଛି। ପନିପରିବାର ଚାହିଦା ଏବେ ଢେର ଅଧିକା ରହିଛି, ଅନ୍ୟପଟେ ଆମଦାନୀ ବି କମ୍ ରହୁଛି। ଏଭଳି ସ୍ଥିତିରେ ଦର ଉଚ୍ଚା ରହିଛି। ତେଣୁ ନୂଆ ପନିପରିବା ଅମଳ ହେବା ପର୍ଯ୍ୟନ୍ତ ଏମିତି ଦର ରହିବ ବୋଲି କହିଛନ୍ତି ବ୍ୟବସାୟୀ ସଂଘର ସଭାପତି।
କାର୍ତ୍ତିକ ମାସ ଆରମ୍ଭରୁ ପରିବା ଦର ଆକାଶ ଛୁଆଁ ହୋଇଛି। ପରିସ୍ଥିତି ଏମିତି ହେଉଛି ଯେ 500 ଟଙ୍କାରେ ମଧ୍ୟ ବ୍ୟାଗ୍ ପୁରୁନାହିଁ। ଆଳୁଠାରୁ ଆରମ୍ଭ କରି ପିଆଜ, ବିଲାତି, ବାଇଗଣ, ପୋଟଳ, ଭେଣ୍ଡି, କଲରା, ବିନ୍, ଝୁଡ଼ୁଙ୍ଗର ଦର 60ରୁ 70 ଟଙ୍କା ରହୁଛି। କଟକର ଛତ୍ର ବଜାର କଥା ଯଦି କହିବା, 10ଟି ଗାଡ଼ି ପରିବର୍ତ୍ତେ ଏବେ ଏଠାରେ ଗୋଟିଏ କିମ୍ବା ଦୁଇଟି ଗାଡ଼ି ଲାଗୁଛି। ଗତ 2 ମାସ ପୂର୍ବରୁ ପରିବା ଦର ଯାହା ଥିଲା, ତାହାର ଦର ଏବେ ଦୁଇ ଗୁଣା ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ଖାଉଟି। ଏବେ ପନିପରିବା କିଣି ରୋଷେଇ ଶାଳକୁ ସମ୍ଭାଳିବା ଏବେ ଗୃହିଣୀଙ୍କ ପାଇଁ ଢେର କଷ୍ଟକର ହୋଇଯାଇଛି। କାର୍ତ୍ତିକ ମାସ ଆରମ୍ଭ ହେଉଥିବାରୁ ନିରାମିଷ ଭୋଜନ ପାଇଁ ଏବେ ଚିନ୍ତାରେ ହବିଷ୍ୟାଳି।
ବର୍ତ୍ତମାନ ଆଜି ବହୁ ହାଇ ଚାର୍ଜ ଅଛି ସବୁ ପରିବାର। ପୋଟଳ ତ 70, ଟମାଟୋ ବି 40। ତ ଏଇଟା ସବୁ ସାଧାରଣ ଲୋକଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେଇଯିବ। ତ ଏଇ ଟାଇପ୍ର ଚାଲିଛି। ବହୁତ ବହୁତ ରେଟ୍ ବଢ଼ିବା ପରେ ଆଇଁଷଟା ବନ୍ଦ ରହୁଛି କାର୍ତ୍ତିକ ମାସ, ମାସ ସାରା ଲୋକଙ୍କ ପାଇଁ ଟିକେ ବହୁତ ପ୍ରୋବ୍ଲେମ୍ ହେଇପାରେ।
ଚଢ଼ା ରେଟ୍ ତ ବହୁତ ଚଢ଼ା ରେଟ୍, ଲୋକ ବହୁତ ଖାଉଟି ଧରୁନାହାନ୍ତି ରେଟ୍। ରେଟ୍ 50-60 ଟଙ୍କା ରେଟ୍ ହେଲାଣି ନା, 20-30 ଟଙ୍କା ଭିତରେ ଆଭରେଜ ରହିଲେ ଖାଉଟି ମାନେ ଧରିବେ। 50-60 ଟଙ୍କା ହେଲେ ଖାଉଟି ଯିଏ କିଲେ ଜାଗାରେ ସେ 500 ମାଗୁଛି। ଏମିତି ହେଉଛି ବେପାର, ଆଉ କ'ଣ କରିବା?
ଗତ 2 ମାସ ଭିତରେ ହୋଇଥିବା ବର୍ଷା ଏବଂ ବନ୍ୟା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଥିବା ପନିପରିବା ଫସଲ ମଧ୍ୟ ସେଥିପାଇଁ ଢେର ପ୍ରଭାବିତ ହୋଇଛି। ବିଶେଷ କରି ପୁରୀ, ଅନୁଗୁଳ, କୋରାପୁଟ ଆଦି ସ୍ଥାନର ପନିପରିବା ବର୍ଷାରେ ନଷ୍ଟ ହେବା ଯୋଗୁଁ ଛତ୍ର ବଜାରକୁ ଆସିପାରି ନାହିଁ। କେବଳ ରାଜ୍ୟ ଭିତରୁ ନୁହେଁ, ରାଜ୍ୟ ବାହାରେ ବିଗତ ଗୋଟିଏ ଦୁଇ ମାସ ଭିତରେ ହୋଇଥିବା ମାତ୍ରାଧିକ ବର୍ଷା ଏବଂ କେତେକ ସ୍ଥାନରେ ବନ୍ୟା ସ୍ଥିତି ଯୋଗୁଁ ପରିବା ଫସଲ ଢେର ନଷ୍ଟ ହୋଇଛି। ତେଣୁ ସେମାନେ ବାଧ୍ୟ ହୋଇ ଅଧିକ ଦରରେ ବିକ୍ରି କରୁଛନ୍ତି। ତେଣୁ ଖାଉଟିଙ୍କୁ ଡିସେମ୍ବର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ଛତ୍ର ବଜାର ପନିପରିବା ଗୋଦାମ ବ୍ୟବସାୟୀ ସଂଘ ସଭାପତି।
ବର୍ଷ ଯାହା ପରିସ୍ଥିତି ହେଲା, ସାରା ଭାରତବର୍ଷ ମଧ୍ୟ ସେଇ ଅବସ୍ଥା। ମାନେ ପରିବା ସବୁ ନଷ୍ଟ ହେଇଗଲା, ଜମିରେ ଯେଉଁ ଗଛ ଥିଲା ନଷ୍ଟ ହେଇଗଲା। ସିଏ ପୁଣି ଲାଗିକିରି ହେଲା ବେଳକୁ 3 ମାସ ଦରକାର। ଆଉ ଇଏ ସବୁ ଯେତିକି ବଞ୍ଚିକି ରହିଛି, ଏଇ ଯେଉଁ କାର୍ତ୍ତିକ ମାସ ଚାଲିଛି, ସାରା ଓଡ଼ିଶା ସାରା ପରିବା ଉପରେ ଡିମାଣ୍ଡଟା ରହୁଛି। ତେଣୁ ପରିବା ଯେଉଁ ଯେଉଁ ପଏଣ୍ଟରେ ଅଳ୍ପ ଅଳ୍ପ ଅଛି, ଏ ସେଇଠି ସବୁ ଯାକ ସବୁ ଜିଲ୍ଲାମାନେ ତାରି ଉପରେ ନିର୍ଭର କଲେ।
ରାଜ୍ୟର ଏକ ପ୍ରମୁଖ ପନିପରିବା ମଣ୍ଡିରେ ଦର ଯଦି ଏଭଳି ରହୁଛି, ତେବେ ସହରର ଅନ୍ୟ ଖୁଚୁରା ବଜାର ପରିବା ଦର ଖାଉଟିଙ୍କ ବଜେଟକୁ କେତେ ଦୂର ପ୍ରଭାବିତ କରୁଥିବ, ତାହା ଏଥିରୁ ସ୍ପଷ୍ଟ ଅନୁମାନ କରାଯାଏ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହିତ ଅକ୍ଷୟ ପ୍ରଧାନ, MBC news.
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।